ଏଚେ ଆପଣ ଫୋନ୍ ରିସିଭ୍ କରୁନାହାନ୍ତି କ'ଣ ପାଇଁ?
କାହିଁକିନା ଦିଶା ମାନେ ହେଉଛି ଟ୍ରବୁଲ୍, ଆଉ ମୁଁ ଅଯଥାରେ ଟ୍ରବୁଲ୍କୁ ମୁଣ୍ଡେଇବା ପାଇଁ ଚାହୁଁନି। ୟା କଲ୍ ଉଠେଇବିନି କି ୟା ମାମଲାରେ ଇଣ୍ଟରଫିୟର କରିବିନି, ବାସ୍।
ହ୍ୱାଟ୍? ମୋ କଲ୍ କାଟିଦେଲା? ଅଭି, ତୁ ମୋ କଲ୍ କାଟିଦେଲୁ ନା? ଏବେ ଆଗକୁ ଦେଖ ମୁଁ କ'ଣ କରୁଛି।
ଏଚେ ଇଏ ଆପଣଙ୍କ କାମ ନୁହଁ। ଆପଣ ଘରେ ଅନ୍ୟ କାହାକୁ କରିବାକୁ କୁହନ୍ତୁ, ଯିଏ ସବୁ ଜାଣିଥିବେ।
ତମେ କ'ଣ ଭାବୁଛ ମୁଁ ଡ୍ରେସିଂ କରିପାରିବିନି? ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ମୁଁ ଏମିତି ଡ୍ରେସିଂ କରିବି ତୁମକୁ ଟିକେ ବି କଷ୍ଟ ହେବନି।
ଏ ଯେ ବହୁତ କାଟୁଛି।
ଟିକେ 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 ସ୍ଲାଇଟ୍ କଷ୍ଟ ହେବ, ବେଶୀ ନୁହେଁ।
ଯେ
ତୁମ ଷ୍ଟିଚ୍କୁ ଗରମ ପାଣିରେ ସଫା କରିବା ପାଇଁ ପଡ଼ିବ, ନହେଲେ ଇନଫେକ୍ସନ୍ ହେଇଯିବ। ତାପରେ ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି। ଘା ପୁରା ସଫା ହେଇଗଲା, ଏବେ ଖାଲି ଅଏଣ୍ଟମେଣ୍ଟ ଲଗେଇଦେଲେ କାମ ସରିଲା। ବାସ୍ ହେଇଗଲା ଫିନିଶ୍। କରିପାରିଲି କି ନାହିଁ? ବସ ଆରାମ ଆରାମରେ।
ଏଚେ ଇଏ କ'ଣ?
ଆଚ୍ଛା, ଇଏ ମୁଁ ତୁମ ଡ୍ରେସିଂ କଲି ନା, ଇଏ ହେଉଛି ତା ରିଟର୍ନ ଗିଫ୍ଟ। ଆରେ ମୁଁ ତୁମର ଯେତେବେଳେ ଡ୍ରେସିଂ କରୁଥିଲି ତୁମକୁ ବହୁତ ଜୋର କଷ୍ଟ ହେଲା, ତୁମେ ମୋ ହାତକୁ ଜୋର କରି ଧରିନେଲ, ବାସ୍, ଆଉ କିଛି ନାହିଁ।
ବହୁତ କଷ୍ଟ ହେଇଥିବ ନା? ସରି ସରି।
ତୁମ କଷ୍ଟ ଆଗରେ ଇଏ କଷ୍ଟ କିଛି ବି ନୁହଁ। ଦିଶା କ'ଣ ପାଇଁ କଲ୍ କରୁଛି?
ରିସିଭ୍ କରି କଥା ହେଇଯାଆନ୍ତୁ, ଦେଖନ୍ତୁ ସେ କ'ଣ କହୁଛନ୍ତି।
ନା, ମୁଁ ତା କଲ୍ ଜମାରୁ ଉଠେଇବିନି,
ଏଚେ ଆପଣ ଫୋନ୍ ରିସିଭ୍ କରୁନାହାନ୍ତି କ'ଣ ପାଇଁ?
କାହିଁକିନା ଦିଶା ମାନେ ହେଉଛି ଟ୍ରବୁଲ୍, ଆଉ ମୁଁ ଅଯଥାରେ ଟ୍ରବୁଲ୍କୁ ମୁଣ୍ଡେଇବା ପାଇଁ ଚାହୁଁନି। ୟା କଲ୍ ଉଠେଇବିନି କି ୟା ମାମଲାରେ ଇଣ୍ଟରଫିୟର କରିବିନି, ବାସ୍।
ହ୍ୱାଟ୍? ମୋ କଲ୍ କାଟିଦେଲା? ଅଭି, ତୁ ମୋ କଲ୍ କାଟିଦେଲୁ ନା? ଏବେ ଆଗକୁ ଦେଖ ମୁଁ କ'ଣ କରୁଛି।
ସନି ଏବେ ପ୍ରଥମ କରି ବାହାରକୁ ଯିବ। ଆଗରୁ କେବେ ସେ ବାହାରକୁ ଯାଇନି। କହିବା ପାଇଁ ମୁଁ ସିନା କହିଦେଲି, କିନ୍ତୁ ଏବେ ମୋତେ ବହୁତ ଡର ଲାଗୁଛି।
ଆରେ ଏଥିରେ ଡରିବାର କ'ଣ ଅଛି? ସନି ଆମର ବଡ଼ ପିଲା ହେଲାଣି, ଅଫିସ ଯାଉଛି, ଅଫିସ କାମରେ ବାହାରକୁ ସାହସ କରି ଗଲେ ସିନା ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହବ। ଶୁଣ, ତମେ ଅଯଥାଟାରେ ଡରନି।
ସାର୍। କ'ଣ ହେଲା?
ସାର୍, ଆପଣଙ୍କୁ ଗୋଟେ ଝିଅ ଦେଖା କରିବାକୁ କହିଛନ୍ତି। ମୁଁ ଗେଟ୍ ବାହାରେ ତାଙ୍କୁ ଛିଡ଼ା କରିଛି।
ଝିଅ ଦିଶା ନୁହେଁ ତ? ଯଦି ଦିଶା ହେଇଥିବ ନା, ତାହେଲେ ମୁଁ ତାକୁ ମୋଟେ ବି ଦେଖା କରିବିନି।
ସାର୍, ତାଙ୍କୁ କ'ଣ କହିବି?
ହଉ, ତାଙ୍କୁ ଆସିବା ପାଇଁ କୁହ।
ଆଜ୍ଞା।
ମାନେ କିଏ ଆସିଛି ନ ଜାଣି ଆସିବା ପାଇଁ କ'ଣ ପାଇଁ କହିଥିଲ?
ଏ ଯେ କ'ଣ ହବ, ଆମେ ସମସ୍ତେ ତ ଅଛୁ, ଦେଖାଯାଉ କିଏ ଆସୁଛି।
ତୁ ଏଠିକି ପୁଣି ଥରେ କ'ଣ ପାଇଁ ଆସିଛୁ? ତୁ ଯାହା ସବୁ ଆଗରୁ କରିଛୁ ନା, ତାପରେ ତୋ ପାଇଁ ମୋ ଘର ଡୋର ସବୁଦିନ ପାଇଁ ବନ୍ଦ ହେଇଯାଇଛି। ଚାଲ ଯା ଏଠୁ।
ଅଭି, ମୋର ଏ କଣ୍ଡିସନକୁ ଦେଖିକି ତୋ ମନରେ ପ୍ରଶ୍ନ ଆସୁନି ମୁଁ କୋଉ ସିଚୁଏସନରେ ଅଛି, ମୋ ସହିତ କ'ଣ ହେଇଛି?
ତୋର ନାଟକ ବନ୍ଦ କର।
କୁହ, କ'ଣ ହେଇଥିଲା ତମର? ଆକ୍ସିଡେଣ୍ଟ ହେଇଛି?
ନା, ରାଘବ ଭାଇଙ୍କ କ୍ରିମିନାଲ ଆକ୍ଟିଭିଟି ପାଇଁ ମୁଁ ତାଙ୍କ ଘର ଛାଡ଼ି ଚାଲି ଆସିଲି ଆଉ ଅଙ୍କୁଶ ଘରେ ରହିଲି। ଆଉ ତାପରେ ସେ ତା କଥା ମନେଇବାକୁ ମୋ ଉପରେ ଟର୍ଚର ଆରମ୍ଭ କରିଦେଲା। ଅଙ୍କୁଶ ମୋତେ ଧମକ ଦେଲା ଯେ ମୁଁ ପୋଲିସ ଷ୍ଟେସନ ଯାଏ ଆଉ ପୋଲିସକୁ କୁହେ ରାଘବ ସହିତ ତାର କିଛି ବି କନେକ୍ସନ ନାହିଁ, ଯାହାଫଳରେ ସେ ମୋ ଥ୍ରୁରେ ରାଘବ ସହିତ କଣ୍ଟାକ୍ଟରେ ରହିପାରିବ। ମୁଁ ଯେତେବେଳେ ଅଙ୍କୁଶର କଥା ନ ମାନିଲି, ସିଏ ମୋତେ ମାଡ଼ ମାରି ତା ଘରୁ ବାହାର କରିଦେଲା। ଆପଣମାନେ ଦେଖନ୍ତୁ ସେ କେତେ ନିର୍ଦ୍ଦୟ ଭାବରେ ମୋତେ ମାଡ଼ ମାରିଛି। ଅଭି, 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 ଏ ଟାଉନରେ ତମମାନଙ୍କୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଜାଣିନି। ପ୍ଲିଜ୍ ଅଭି, ମୋତେ ଘରେ ରହିବା ପାଇଁ ସୁଯୋଗ ଦେ ଅଭି, ପ୍ଲିଜ୍ ପ୍ଲିଜ୍ ଅଭି। ମୁଁ କିଛି ଦିନ ଭିତରେ ଗୋଟେ ଘର ଦେଖିନେବି ଆଉ ଚାଲିଯିବି ଅଭି, ପ୍ଲିଜ୍ ଅଭି, ପ୍ଲିଜ୍।
ଦିଶା, ଗୋଡ଼ ଛାଡ଼। ଦିଶା, ମୋ ଗୋଡ଼ ଛାଡ଼। ଦିଶା, ମୋ ଗୋଡ଼ ଛାଡ଼। ଅତୀତରେ ତୁ ଯାହା ସବୁ ଭୁଲ କରିଛୁ, ତୋ ଉପରେ ଭରସା କରି ମୁଁ ମୋ ଲାଇଫର ସବୁଠୁ ବଡ଼ ଭୁଲ କରିଛି। କିନ୍ତୁ ସେ ସେମ୍ ଭୁଲକୁ ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁନି ନା, କେବେ ବି ନୁହଁ।